ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ବ୍ଲଗ୍ ଆରମ୍ଭ ହେଉଛି ଦିନ 12ଟାରୁ। ସକାଳୁ ଉଠିକି କିଛି ପ୍ରିପାରେସନ୍ ଥିଲା, ତାକୁ ସାରିକି ଆମେ ଘରୁ କେତେବେଳୁ ବାହାରି ଗଲୁଣି। ତ ମୁଁ କହିଲି ଟିକେ ବାସ୍ ଗାଡ଼ି ହାଇୱେ ଉପରକୁ ଗଲା ପରେ ତାପରେ ବ୍ଲଗ୍ ଆରମ୍ଭ କରିବା। ତ ଷ୍ଟାର୍ଟ ହେଲା ବ୍ଲଗ୍। ଆଉ ଅଲରେଡ଼ି ଆପଣମାନେ ଜାଣି ସାରିବେଣି କି ଆମେ କୁଆଡ଼େ ମାନେ ଆସିଛୁ ବୁଲିବା ପାଇଁ। ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିବେଣି, ଯଦି ମୋତେ ଆଉ କହିବାକୁ ପଡ଼ିବନି। ଆଉ ଯେହେତୁ ସଣ୍ଡେ ଅଛି, ତାପରେ ୱିକେଣ୍ଡ ସହିତ ମନସୁନ୍, ଆଉ ମନସୁନ୍ ସହିତ ଘର ପାଖ ଯଦି ଲୋକେସନ୍ ଯଦି ଆପଣ ଯଦି କଭର୍ ନ କରିବେ, ତାହେଲେ ଆଉ କିଛି କ'ଣ କହିଲେ ବର୍ଷା ଦିନ ଆସିଗଲେ କିଛି ଲାଭ ହିଁ ନାହିଁ। ତ ଏଇ ଜାଗାଟା ତ ମୋଷ୍ଟଲି କଭର୍ ଆମେ କରିବୁ। ଆଉ ସେମିତିରେ ପ୍ରତିବର୍ଷ କିଛି ନହେଲେ ହାର୍ଡ଼ଲି ଗୋଟେ ଦିନ ତ ଆମେ ଏଇଠିକି ଆସୁ ହିଁ ବୁଲିବା ପାଇଁ। ତ ଆମେ ଆସିଛୁ ଲୋନାୱାଲା। ବର୍ଷା ଟିକେ ହେଉଛି ବୋଲି ସେଥିପାଇଁ ବ୍ଲଗ୍ ବେଶୀ ମାନେ କ'ଣ କହିଲେ ମାନେ ଷ୍ଟାର୍ଟିଂରୁ ଇଏ କରିପାରିଲିନି, କାହିଁକିନା ରୋଡ଼ ଟିକେ ଜାମ୍ ଥିଲା। ମୁଁ କହିଲି ଟିକେ ଫ୍ରି ରୋଡ଼ ହେଇଗଲା ପରେ ଆରାମସେ କଥା ହେଇକି ଆସିବା। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, କାଲିର ବ୍ଲଗ୍ଟା ଆକ୍ଚୁଆଲି ଟିକେ ଲେଟ୍ରେ ହିଁ ଆସିବ, ଯେହେତୁ ତାର ଲାଷ୍ଟ ପାର୍ଟ କିଛି ଅଛି। ଇଏ ଆସିକି ଘରେ ପହଞ୍ଚିଲେ ରାତି 1:30ରେ। ତ ମୁଁ ବି କହିବାକୁ ଗଲେ ଶୋଇ ବି ପଡ଼ିଥିଲି, ତ ସେଥିପାଇଁ ଆଉ ବ୍ଲଗ୍ ଆଉ ଏଣ୍ଡ ହେଇନି। ତ ଆଙ୍କର କିଛି କହିବାକୁ ଗଲେ ଯେଉଁ ଭୂମିକାଟା ସେଇଟା ଅଛି ନା, ଯେଉଁଟା ଆସିଛି ଆପଣମାନଙ୍କୁ କହୁଥିଲି, ତ ସେଇଟା ତାଙ୍କୁ କହିନି କି ଦେଖେଇବି ନାହିଁ। ସେ ହଲ୍ରେ ଅଛି, ସେ ସବୁ କିଛି ମାର୍କ କରିନାହାନ୍ତି। ସେ ଘରୁ ଗଲା ପରେ ଯାଇକି ସେ ପାର୍ଟଟା ସୁଟ୍ କରିକି ମୋତେ ପକେଇବାର ହିଁ ଅଛି। ତ ଏଇ ହେଉଛି ଜିନିଷ, ଏଥିପାଇଁ ବ୍ଲଗ୍ ଲେଟ୍ରେ ଆସିବ, କିନ୍ତୁ ଆସିବ। କାଲିର ବ୍ଲଗ୍ଟା ଆଜି ହିଁ ଅପଡ଼େଟ୍ ସେଇଟା ହେଇଯିବ ରାତି ଆମେ ଘରକୁ ଆସିଲା ପରେ ଇଏ କରିକି। ତ ଚାଲନ୍ତୁ, ଆଉ ଆମେ ଅଲରେଡ଼ି ତଲେଗାଁव କ୍ରସ୍ କରିଗଲୁ, ତଲେଗାଁव କ୍ରସ୍ କରିକି କାହ୍ନେ ଫାଟା କ୍ରସ୍ କଲୁଣି। ଆଉ ଏଇଠି ତ କହିବା ତଲେଗାଁରେ କହିବା, ତଲେଗାଁର ଆସିଗଲା ମାନେ ଆପଣଙ୍କର ଖରା ବର୍ଷା ମିଶାମିଶି। ଏବେ ଜଷ୍ଟ ଆମେ କ୍ରସ୍ କରୁଛୁ କାମସେପ। ଆଉ ବର୍ଷା ମାନେ ପୁରା ଅଲଗା ପ୍ରକାର। ଯଦି ଏଇ ଜିନିଷଟା ଆମେ ଏଇଠି ଯଦି ଆସିକି ଏନ୍ଜୟ ନ କରିବୁ, ତାହେଲେ ଲୋନାୱାଲା ଆସିବାର ମଜା ହିଁ କିଛି ନାହିଁ। ମଜାଟା ଏଇଠୁ ହିଁ ଆରମ୍ଭ ହେଲା କହିବାକୁ ଗଲେ ଇଏ କରିକି। ତ ଚାଲନ୍ତୁ ଆମ ସାଙ୍ଗରେ ବୁଲିକି ଆସିବେ ଲୋନାୱାଲା। ଆଉ ହଁ, ଯେଉଁମାନେ ଯଦି ପ୍ଲାନ୍ କରିନାହାନ୍ତି, ମନସୁନ୍ ପଳେଇଯିବ ତା ପୂର୍ବରୁ ଏଇଟା ପ୍ଲାନ୍ କରନ୍ତୁ ଆସିକି ବୁଲିବା ପାଇଁ। ଯଦି ଫୋର୍ ହ୍ୱିଲର୍ ରହୁଛି ତାହେଲେ ବେଷ୍ଟ, ଆଉ ଯଦି ଟୁ ହ୍ୱିଲର୍ ଆସିବେ ଆହୁରି ମଜା, ବର୍ଷାରେ ବୁଲି ବୁଲିକି ଖରା ସହିତ, ଖରା ବର୍ଷା ଇକ୍ୱାଲ୍ ଦୁଇଟାକ ପୁରା ଇଏ କରିକି। ଆଉ ଯଦି ଟ୍ରେନ୍ରେ ଆସିବେ ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ବୁଲାବୁଲି କରିକି ଏନ୍ଜୟ କରିବେ। ତ ଆଉ ଡେରି କରିବିନି, ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ଗାଡ଼ି ଭିତରେ ଅଛୁ, ଯେତିକି ଯାହା ହେଇପାରୁଛି ବାସ୍ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ।
ଆସିକି ପହଞ୍ଚି ଗଲୁଣି ଲୋନାୱାଲା ଯୋଉ ଭୁସି ଡ୍ୟାମ୍ ପାଖାପାଖି। ଗାଡ଼ି ପାର୍କିଂ କଲୁ ଆମେ ଯୋଉଠି ସବୁବେଳେ ଆସୁ, ରେଗୁଲାର ପାର୍କିଂ ସେଇଠି କଲୁ। ଆଉ ଏଇଟା ସେଇ ଡ୍ୟାମ୍ରୁ ପାଣି କହିବାକୁ ଗଲେ ଯୋଉଟା ଇଏ ହେଇକି ଆସୁଛି, ବାହାରକୁ ଆସୁଛି, ତ ସେଇପଟେ ଏଣ୍ଟ୍ରି। ଆଉ ୱେଦର କହୁଛି ପୁରା କ୍ଲାଇମେଟ୍ ଦେଖିଲେ ପୁରା କେମିତି ଲାଗୁଛି ପୁରା। ଆଉ ବାକି ଯାହା ଆମର ଜିନିଷ ଦରକାର ନିଡ୍, ଆମେ ସେଇଟା ସବୁ ନେଇ ଆସିଛୁ। ଚାଲନ୍ତୁ ଏବେ ଡ୍ୟାମ୍ ପାଖକୁ ଯିବା। ସୋ ଏଣ୍ଟ୍ରି ହେଉଛି ଏଇପଟେ, ଲେଖା ବି ହେଇଯାଇଛି, ଯିବା। ତ ଆମେ ନା ନଦୀ କହୁଛି, ଏମିତି ପୁରା ପାଣି ପୁରା ନଦୀ, ଚାଲ କ୍ରସ୍ କରିକି ଯିବା, ଏଇନା ମଜା ଆସିବ ପୁରା। ଫାର୍ଷ୍ଟ ଏଇଟା ଗୋଟେ ଆମେ କ୍ରସ୍ କରିବା, ପୁଣି ଆଉ ଗୋଟେ ସେକେଣ୍ଡ ଅଛି, ତାପରେ ଥାର୍ଡ଼ରେ ସେଇଠି ଡ୍ୟାମ୍ରେ। ଆଉ ଏଇଠି ତ ଏଇଟା ହେଉଛି କହିବାକୁ ଗଲେ ଭୁସି ଡ୍ୟାମ୍, ଯୋଉଟା ପାଣି ଓଭରଫ୍ଲୋ ହେଇକି ଡ୍ୟାମ୍ରୁ ବାହାରକୁ ଆସୁଛି। ଆଉ ସେଇ ଉପରେ ହିଁ କହିବାକୁ ଗଲେ ପୁରା ମଜା ନା। ଉପରକୁ ଯିବା ଆଉ ଟିକେ ପରେ। ସାଇଡ଼୍ରେ ଏଠି ଚା ହେଇଗଲା, କଫି, ବଡ଼ାପାव ସବୁ ଏଠି ଆଭେଲେବଲ୍ ଅଛି। ବାସ୍ ମଜା ଆସିଗଲା ପୁରା। ଚାଲ ଉପରକୁ ଯିବା। ଲୋକେ ତ ମାନେ ପୁରା ଅସମ୍ଭାଳ ଭିଡ଼, ମାନେ କହିବାକୁ ଗଲେ। ଇଏ ସହି ହେ। ଘରୁ ଆମେ ମାନେ ଚଣାକୁ ଫ୍ରାଏ କରିକି ଆଣିଥିଲୁ। ଓହୋ, ପୁରା ନଜର ପୁରା ଅଲଗା, ପୁରା ଭାଇବ୍ ପୁରା ଅଲଗା ପୁରା ଲୋନାୱାଲାର। ଆଉ ଆମେ ଏଇଠି ବସିଛୁ, ଦେଖିଲେ ମାନେ ଭିଡ଼ ଆଉ ମାନେ ଇଏ ଜଣା ପଡୁନି, କଣ କହିଲେ ପାଣି ପୁରା ଫଗ୍ ପୁରା ହେଇଗଲାଣି ପୁରା। ମାଇ ଗଡ୍। ଏଇଟା ହଉଛି ଭୁସି ଡ୍ୟାମ୍, ଯୋଉଟା ପାହାଡ଼ରୁ ପାଣି ଝରିକି ଆସିକି ଡ୍ୟାମ୍ଟା ଫୁଲ୍ ହଉଛି। ଆଉ ଏଇଠି ପୁରା କଭର କରାହେଇଯାଇଛି, ଯେମିତି କିଏ ଡେଇଁକି ଯିବେନି କି ଆ ଡ୍ୟାମ୍ ଭିତରକୁ ଯିବେନି। ଆଉ ଆମେ ବି ପୁରା ଟପ୍କୁ ପଳେଇ ଆସିଛୁ। ଏଇଠି ପୁରା ଲୋକ ବି ଭର୍ତ୍ତି। ହଁ, ଆଉ ଭିଉଟା, ହଁ, ଆଉ ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର।
मोबाइल बंद पड़ गया।
ପାଣି କୋଉ ରେଟ୍ରେ ଏଠି ଫ୍ଲୋ ହଉଛି, ତ ହାତ ଧରିକି ରହିବେ ଏଠି ପୁରା। ଆଉ ଇଏ ଦେଖ, ମାନେ ଏତେ ଜୋରେ ବର୍ଷା ହଉଛି ଜଣା ପଡୁନି, ପୁରା ଫଗ୍ ହେଇଗଲାଣି। ଆମେ ଯୋଉ ପଟେ ଆସିଥିଲୁ ପୁରା ଫଗ୍ ପୁରା। ଆଉ ଇଏ ହଉଛି ତାର ନଜାରା ପୁରା। ଇଏ ନଜାରା ସତରେ। କଣ ହେଲା? ଏଇଥିରେ ମୁହଁ ପୋଛ। ଇଏ ଦେଖନ୍ତୁ, ପାଣି ଏଇଠୁ ପୁରା ଆଉଛି। ଓହୋ, ଆଉ ଆମେ ପୁରା ଉପରେ ଆସିକି ପୁରା ପହଞ୍ଚିଗଲୁ।
देखो, अंडे भी पानी घुस गया।
ଏଇଠି ଅଣ୍ଡା ପଛର ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ମୋର ତ ପୁରା ମାନେ, ଆଉ ପବନ ଏତେ ଜୋରେ ଦଉଛି, ତା ସହିତ ପୁରା ବର୍ଷା। ଓହୋ, ଜଣା ବି ପଡୁନି ଯେ ଜାଗା କଣ ଅଛି ପୁରା। ଏଇନା ଜଷ୍ଟ ଲାଇଭ୍ ଆସିଥିଲି ମାତ୍ର 2 ମିନିଟ୍ ପାଇଁ। ଓ, ଥଣ୍ଡା ଯେ ଅଲଗା ପ୍ରକାର ପୁରା।
ଲାଗୁଛି ଦେଖି, ଏ କପଡ଼ା ଓଦା ହେଇଗଲା। ମୋବାଇଲ ପାଇଁ କପଡ଼ା ଆଣିଥିଲି। ଏଇ ଅକ୍ଷୟ। ତ ଏବେ ତଳକୁ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଉପରେ ଏତେ ଫଗ୍ ହେଇଛି କି ଜଣା ବି କିଛି ପଡୁନି। ଆଉ ଇଏ ତ ପୁରା ଓହୋ, ଅଲଗା ପ୍ରକାର ଭ୍ୟୁ ଆଜ୍ଞା। ମାନେ ଆମେ ଉପରେ ଥିଲୁ, ତଳ ପୁରା ଫଗ୍ ଦେଖାଯାଉଥିଲା। ଏବେ ତଳକୁ ଆସିଲୁ, ଉପର ପୁରା ଫଗ୍, ଆଉ ଜଣା ବି ପଡୁନି ଏଠି କିଏ ଅଛନ୍ତି କି କଣ ବୋଲି। ଚାଲନ୍ତୁ ଯିବା, ପୁଣି ତଳକୁ ଯିବା। ଏଇଟା ଆଣିଥିଲି ମୋବାଇଲ ପାଇଁ, ନିଜେ ପୋଛି ହଉଛି। ଗାଡ଼ିରେ ସବୁ ଅଛି। ପୁରା ଜନ୍ନତ ପୁରା। ଲୋକେ ତ ପୁରା ମାନେ ଯିଏ ଗାଧେଇକି ଆଇଥିବ, ଇଏ ନଜାରା ଦେଖିଲା ପରେ ସେ ପୁଣି ଆଉଥରେ ଗାଧେଇ ପଡିବ। ଆଉ କଣ, ଯେତେ ତଳକୁ ତଳ ସେତେ ପୁରା ଭ୍ୟୁ ପୁରା ବଢି ବଢି ଯାଉଛି ପୁରା। ଭୁସି ଡ୍ୟାମରୁ ଆସିବା ପରେ ଆମର କହିବାକୁ ଗଲେ ଗାଡ଼ି ସେଇଠି ପାର୍କିଂ ହେଇଛି। ଏଇ ପାର୍କିଂଟା କହିବାକୁ ଗଲେ ଖୋଲା ରହୁଛି ବୋଲି ଆମେ ଏପଟକୁ ଆସିଲୁ। ଆଉ ଆମ ପଛ ଗୋଟେ ଯୋଉ ଝରଣା, ଓହୋ, ମାନେ ସେଠୁ ଅପେକ୍ଷା ଏଇଟା କହିବାକୁ ଗଲେ ଶାନ୍ତି ଲାଗୁଛି। ଏଠି ତ ମୁଁ ଆସି ପୁରା ଗାଧେଇ ପଇଲି ପୁରା, ଏତେ ଇଏ ପାଣି ପୁରା ଦେଖନ୍ତୁ, ପୁରା ଆଖି ପୁରା ନାଲ ହେଇଗଲାଣି ପୁରା। ଏବେ ଗାଡ଼ି ପାଖକୁ ଗଲେ ଭଲରେ ପୁରା ମୁଣ୍ଡଟା ପୁରା ପୋଛାପୋଛି କରିବି, ତାପରେ ଯାଇକି ଯୁଆଡ଼େ ଯିବା। ଆଖି ଦେଖିଲେ ପୁରା କୋଉ ଭଳିଆ ଲାଲ ପୁରା। ଇଏ ମାନେ ଝରଣା ପାଣି, ମାନେ ପାହାଡ଼ ପାଣିଟା ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଧରିଦଉଛି ଥଣ୍ଡା ପୁରା। ଯେଉଁମାନେ ଆସୁଛନ୍ତି ପୁରା କେୟାରଫୁଲି ଆସିବେ ଆଉ ପ୍ରିକସନ୍ ସହିତ ଆସିବେ। ଟାୱେଲ୍, ଛତା ଆଉ ଏକ୍ସଟ୍ରା କପଡ଼ା ଏଇଠୁ କ୍ୟାରି କରିଥିବେ, ନହେଲେ ଏଠି ଯେତିକି ବର୍ଷା ହେଉଛି ଆଉ କୁହନ୍ତୁନି। ଆଉ ଏମିତି ଛୋଟ ଛୋଟ ଝରଣା ବହୁତ ଏଇଠି ଅଛି, ଆରାମସେ ଆପଣମାନେ ଏଇଠି ପୁରା ଏନ୍ଜୟ କରିପାରିବେ। ଆଉ ଏଠି ଦେଖନ୍ତୁ, କେହି ବି ନାହାନ୍ତି, ଆମେ 2 ଜଣ ହିଁ ଅଛୁ, ଆଉ ବାକି ସମସ୍ତେ ଯିଏ ଯୁଆଡ଼େ ପୁରା।
चलो जल्दी चलो, मैं नहा लेता हूँ, पकड़ो, जाओ,
ଇଏ ଏବେ କହୁଛନ୍ତି ଗାଧେଇବାକୁ, ମୋର ସଇଲା।
इसे पकड़ो।
ଗାଧେଇବ କଣ ଯେ, ପାଣିରେ ତ ଖାଲି ଏଠି ଖାଲି ବସିବାର ଅଛି। ଆଉ ଇଏ ଦେଖିଲେ କହୁଛି ବା, ଲୋଭ ଲାଗିବ ଏଠି ଖାଲି ବସିବା ପାଇଁ ଖାଲି। ଗଲା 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 ଗଲା, ଚାବି ଚାବି। କପଡ଼ାଟା ବି ଓଦା ହେଇଗଲା ତା ସହିତ। କପଡ଼ାଟା ଇଏ କରିଦେଲ। ହଉ ଛାଡ଼, ଓଦା ହେଇଥିଲା, ଆଉ କହି କିଛି ଲାଭ ନାହିଁ। ଯାଅ
छोड़ दो
ଯାଉନ।
ये मोबाइल।
ହଁ ଦो। ମୋତେ ଆଜି ମୋ ସ୍ୱାମୀ ମୋତେ ମେଡାଲ ପିନ୍ଧାଇ ଦେଲେ। ଲୋଭ ଯେ ମାନେ କହିବାକୁ ଗଲେ ସିରିୟସଲି ପାଣି ପୁରା ଏକ୍ସେସ୍ ଥଣ୍ଡା ପୁରା। ଆକ୍ସେ ଆଉ ବେଶୀ ଉପରକୁ ନାହିଁ, ଦରକାର ନାହିଁ। ପାଣି ପୁରା ଥଣ୍ଡା। ଦେଖନ୍ତୁ, ପୁରା ପାଗଟା ପୁରା ଦେଖିଲେ ଅନ୍ଧାର ପୁରା କରିଦେଲାଣି ପୁରା କେମିତି। ଏବେ ଆମେ ଭୁସି ଡ୍ୟାମରୁ ବାହାରିକି ଯାଉଛୁ ଲାୟନ ପଏଣ୍ଟ ଆଉ ଟାଇଗର ପଏଣ୍ଟ। ମାନେ ଆମର ଏଇ ରୋଡଟା ଯାଇଛି ଆମ୍ବେ ଭ୍ୟାଲିକୁ, ସେଠି ବି ଗୋଟେ ରିସୋର୍ଟ ଅଛି, ଏଇଠୁ 17 କିଲୋମିଟର। ଆମେ ଏବେ ଘାଟି ଉପରକୁ ଯିବା। ସେମ୍ ପୁରା କହିବାକୁ ଗଲେ ଯେମିତି ମାନେ ସେମ୍ ମାନେ ସେଇପରିକା ଯେମିତି ଆମର ମାଥେରନ ରୋଡ ତ କହିବାକୁ ଗଲେ ପୁରା ଡିପ୍ ପୁରା ସେମିତି ନାଇଁ, ସେଇଟା କିନ୍ତୁ କହିଲେ ପୁରା ଟପ୍ ପୁରା ଇଏ ଥିଲେ ଟିକେ ଚଳିବ ଅଛି, ଆମେ ମାନେ ଗାଡ଼ି ଚଲେଇକି ନେଇପାରିବା।
नहीं भी सही है।
ସେ ରୋଡଟା, ଏଇ ରୋଡରେ ଆମେ ଯିବା ଆସିବା କରିଛୁ ନା, କିନ୍ତୁ ସେଇ ରୋଡରେ ଯିବା ଆସିବା କେବେ ବିଲକୁଲ ବି ନାହିଁ, ତ ବହୁତ ରିସ୍କି କହିବାକୁ ଗଲେ ପୁରା ଇଏ କରିକି। ତ ଆରାମସେ ଗାଡ଼ି ଉଠେଇବାର ଅଛି। ଆଉ ଦେଖନ୍ତୁ, ଏଇଠୁ ଆମକୁ ଲାଗିଗଲା ଟ୍ରାଫିକ୍। ତ ଏଇ ଭିଡ଼ିଓଟା ମୁଁ ପାର୍ଟ 2ରେ ଆପଣମାନଙ୍କ ପାଇଁ ସେୟାର କରିବି, ନହେଲେ ଭିଡ଼ିଓ ପୁରା ଲେନ୍ଦି ହେଇଯିବ ଯେ ଆଉ ଦେଖିବାକୁ ବି ମାନେ ଆପଣ ପୁରା ବୋର୍ ହେଇଯିବେ। ତ ଏଇଟା ପାର୍ଟ 2ରେ ହିଁ ପକେଇବି। ଦେଖନ୍ତୁ, ବସ୍ ଆସୁଛି ବୋଲି ପୁରା ଭିଡ଼, ସେଇଆ ହେଉଛି କଥା। ଆଗରୁ କେବେ ବସ୍ ହାରିକି ଆସୁନଥିଲା, ଏବେ ସେ ଯେଉଁ ଯେବେଠୁ ଆମ୍ବେ ଭ୍ୟାଲି ଯେଉଁ ଇଏ ମାନେ ଅଛି, ସେପଟକୁ ଲୋକ ଯିବା ଆସିବା କଲେଣି, ସେଥିପାଇଁ ରହୁଛି ଇଏ କରିକି ଆଉ ଭିଡ଼ ଟିକେ ଲାଗିକି ରହୁଛି। ଆଉ ତ ଚାଲନ୍ତୁ ଯିବା, ଯାଇକି ସେପଟ ଟିକେ ବୁଲାବୁଲି କରିକି ତାପରେ ରିଟର୍ନ କରିବା। ଆଉ ଏଇ ତ କହିବାକୁ ଗଲେ ଏଇଟା ପୁରା ଗୋଟେ ଦିନ ଆପଣଙ୍କର ପୁରା ପଳେଇବ ଇଏ କରିକି। ଆଉ ଯେଉଁମାନେ ବି ଟୁ ହ୍ୱିଲର ଫୋର୍ ହ୍ୱିଲର ଆସୁଛନ୍ତି, ବହୁତ କେୟାରଫୁଲି ଦେଖନ୍ତୁ, ମାନେ ରୋଡ଼ ଟିକେ ଅଛି ଇଏ ଖରାପ ଅଛି, ଆପଣଙ୍କୁ ଆରାମସେ ଇଏ କରିବାର ଅଛି, ଯିବା ଆସିବା କରିବାର ଅଛି, ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ। ଫିର୍ ବି ଲୋକେ ଦେଖନ୍ତୁ ବହୁତ କେୟାରଫୁଲି ଆସୁଛନ୍ତି। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ରାସ୍ତାରେ ବହୁତ ଆପଣଙ୍କୁ ମାନେ ଛୋଟ ଛୋଟ ଏମିତି ଝରଣା ମିଳିବ। ଅବଶ୍ୟ ଏଠି ଗାଡ଼ି ଆପଣ ରଖିପାରିବେନି, କିନ୍ତୁ ଆଗକୁ ଗଲେ ଅଛି ଆହୁରି ବହୁତ ସାରା ପଏଣ୍ଟରେ ସେଠି ଆପଣଙ୍କୁ ମିଳିଯିବ କଭର କରିକି। ତ ଏମିତି ହେଉଛି ଜିନିଷ। ଗାଡ଼ି ହେଡ଼ଲାଇଟ୍, ପାର୍କିଂ ଲାଇଟ୍ ଦୁଇଟା ଯାକ ଦେଇକି ଗାଡ଼ି ଏଠି ଚଲେଇବାର ଅଛି, ନହେଲେ ଯେଉଁ ଭଳିଆ ଫଗ୍ ଆସୁଛି, ଆଉ ବର୍ଷାକୁ ଅବଭିୟସଲି ଫଗ୍ ହେଇଯିବ, ରୋଡ଼ ବି ଖରାପ ପୁରା। ହଉ, ଚାଲନ୍ତୁ ଯାଇକି ଏଠି ପହଞ୍ଚିବା। ଆଉ